ନିତ୍ୟାନନ୍ଦ ବାବୁଙ୍କର ଗିଜିଡ଼ି ନିସିଡ଼ି ଖାଉଛନ୍ତି ଦେଖନ୍ତୁ।
କ'ଣ କରିବା, ପୁରା ଭୋକ ମୋତେ ପ୍ରବଳ।
ବିଷଧର ସର୍ପ ପ୍ରତି ସାବଧାନ। ଯଦି ଆପଣ କେବେ ଯେଉଁ ଇଲେକ୍ଟ୍ରିଟା ଏଇଠି ମାନେ ଉତ୍ପାଦନ ହେଉଛି। ଫ୍ରେଣ୍ଡସ୍ ନମସ୍କାର, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହୀରାକୁଦରେ, ମାନେ ହୀରାକୁଦ ଡ୍ୟାମ୍ରେ। ଏଇଠି ଆମର ଆଜି ଭୋଜି ହେବ। ମାନେ ଆଜି ପହଞ୍ଚିଲୁ ଆମେ ବହୁତ ଲେଟ୍ରେ, ପାଖାପାଖି 12ଟା ବେଳେ ପହଞ୍ଚିଲୁ। ସେଇଥିପାଇଁ ଆସି ପହଞ୍ଚି ଆମର ଭୋଜି ଷ୍ଟାର୍ଟ ହେଇଯାଇଛି। ମାନେ କିଛି ବୁଲାବୁଲି କରିନା। ଏଇଟା ହେଉଛି କ'ଣ ଜବାହର ନେହେରୁ ଜବାହର ମିନାର। ଏଇଟା ଏହାର ଦୁଇ ପଟ ରହିଛି ଡ୍ୟାମ୍ଟାର। ଗୋଟେ ସେପଟ ରହୁଛି ଗାନ୍ଧୀ ମିନାର, ଏଇଟା ହେଉଛି ଜବାହର ମିନାର, ମାନେ ଜବାହରଲାଲଙ୍କ ନାଁରେ ଯେଉଁ ଜବାହର ମିନାର। ତ ଏଇପଟେ ଆସିଛୁ ଆମେ। ଏଇଠି ଚାଲିଛି ଆମର ବର୍ତ୍ତମାନ ରୋଷେଇ ଚାଲିଛି। ଆଉ ଏଠି ବହୁତ ଲୋକ ଆସିଛନ୍ତି, ଏତେ ଭିଡ଼ ଯେଉଁ ଜାଗା ମିଳୁନି। ଆଉ ଏତେ ଲୋକମାନେ ଟୋଟାଲ ଆରପଟ ମୁଣ୍ଡ ଯାହା ପୁରା 4-5 କିଲୋମିଟର ପର୍ଯ୍ୟନ୍ତ ପୁରା ଲୋକମାନେ ଚାରିଆଡ଼େ ଫିଷ୍ଟ ମାନେ ଚାଲିଛି, ଆମର ରୋଷେଇ ଚାଲିଛି। ଏତେ ଲୋକ, ଏ ଲୋକମାନେ ଦେଖନ୍ତୁ ଏଠି ଡ୍ୟାମ୍ରେ ବି ଏପଟେ ଗାଧଉଛନ୍ତି। ତ ଆମେ କିଛି ବୁଲାବୁଲି କରୁନୁ, ଜଷ୍ଟ ଆସିକି ରୋଷେଇ କାମ ଚାଲିଛି। ତ ଖାଇସାରିଲେ ଟୋଟାଲ ଏଟା ବୁଲିକି ଆମେ ଯିବା। ଆଉ ଏଠି ଏତେ ସାଉଣ୍ଡ, ଭିଡ଼ିଓ ବନେଇବା ସମ୍ଭବ ହେଉନି, ମାନେ କାଳେ କପିରାଇଟ୍ ଆସିଯିବ। ଦେଖନ୍ତୁ, ଏଠି ରୋଷେଇ ଚାଲିଛି, ତାଙ୍କର ଭୋଜି ସରିଲାଣି। ଏଇଠି ଆମ ରୋଷେଇ ଚାଲିଛି, ଆଜି ମଟନ୍ ଆସିଛି। ଏପଟେ ଦେଖନ୍ତୁ, ପୁରା ଚାରିଆଡ଼େ ଭର୍ତ୍ତି ଆଉ ରୋଷେଇ ଚାଲିଛି ସବୁ, ମାନେ ଶାଳ ବଣ ଭିତରେ ଟୋଟାଲ ପୁରା ଚାରିଆଡ଼େ ଯାହା ସେଇଠି ଗୋଟେ ଉପରେ ଚାଲିଛି ହାଏ ରୋଷେଇ। ବହୁତ ଲୋକ ଆସିଛନ୍ତି। ଆମର ଚାଲିଛି ଏଇଠି, ଆମର ଆଜି ମଟନ୍ ଆସିଛି, ହେଇଗଲାଣି ମଟନ୍ ଅଧା ଅଧି ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ପୁରା ଡ୍ୟାମ୍ରେ, ମାନେ ଯେଉଁଠି ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି, ମାନେ ବିଦ୍ୟୁତ ଉତ୍ପାଦନ ହେଉଛି। ଦେଖନ୍ତୁ, ଏଇ ପଛପଟେ ଡ୍ୟାମ୍ଟା ରହିଛି। ଏଇଟା ଦେଖନ୍ତୁ, ଏଇଟା ଡ୍ୟାମ୍ଟା, ମାନେ ଯେଉଁଠି ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି। ତ ଫ୍ରେଣ୍ଡ, ଏଇଠି ଲାଷ୍ଟ। ଆଉ ଏଇ ଯେଉଁ ଗେଟ୍ ପଡ଼ିଛି, ଆଉ ଭିତରକୁ ଏଲାଉ ନାହିଁ। ଏଇଠୁ ହେଉଛି ତାଙ୍କର ଯାହା ଦେଖିବା, ମାନେ ଏଇ ବାହାରେ ରହିକି, ଆଉ ଭିତରକୁ ଏଲାଉ ନାହିଁ। ଏଇଠି ବହୁତ ସୁନ୍ଦର କରାହେଇଛି, ମାନେ ପାର୍କ ଭଳିଆ କରାହେଇଛି, ଗଛ ଫଛ ଲଗାହେଇଛି, ଫୁଲ ଗଛ ଏପଟେ ଦୁଇପଟେ ସାଇଡ଼୍ରେ। ଆଉ ସବୁଠୁ ବଡ଼ କଥା, ଏପଟେ କେମିତି ପାହାଡ଼ କାଟିକି କରାଯାଇଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏପଟେ ପୁରା ପାର୍କ ଟାଇପ୍ର ହେଇଛି। ଦେଖନ୍ତୁ, ଏଇଟା ପୁରା ରହିଛି ହୀରାକୁଦ ବନ୍ଦର। ଏଇଟା ପୁରା ବନ୍ଦରଟା ଏମୁଣ୍ଡରୁ ଆର ମୁଣ୍ଡ ଯାଏ। ଏଇ ଯେଉଁ ପାଣି ହେଉଛି, ଏଇ ପାଣି ଦେଇକି ମାନେ ଏଇପଟେ ହିଁ ପାଣି ବାହାରୁଛି। ଆଉ ଆର ମୁଣ୍ଡରେ ଏ ମୁଣ୍ଡ ଯାଏ ଟୋଟାଲ୍ ନାହିଁ, ମଝିରେ ନାହିଁ, ଏଇପଟେ ହିଁ ପାଣି ବାହାରୁଛି। ଏଇଠି ଯେଉଁ ଇଲେକ୍ଟ୍ରିଟା ଏଇଠି ମାନେ ଉତ୍ପାଦନ ହେଉଛି। ଏଇଠି ତଳେ ତାର ଷ୍ଟ୍ରକ୍ଚର ଭଳିଆ ଅଛି ଏଇଠି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଳାହାଣ୍ଡିର ଭବାନୀପାଟଣାରେ। ମାନେ କାଲି ଯେଉଁ ବାହାରିଲୁ ଆମେ ହୀରାକୁଦ ଡ୍ୟାମ୍ରୁ ବାହାରିଲୁ, ହୀରାକୁଦ ଡ୍ୟାମ୍ରୁ ଆମର ଭବାନୀପାଟଣା, ଯେଉଁ କଳାହାଣ୍ଡିର ଯେଉଁ ଭବାନୀପାଟଣାକୁ ହେଉଛି ରାସ୍ତା ହେଉଛି 227 କିଲୋମିଟର। ତ କାଲି ଆଉ ଆସିପାରିଲେନି ବାଟରେ, ମାନେ ରାସ୍ତାରେ ଗୋଟେ ହୋଲ୍ଡ କଲେ ଗୋଟେ ଢାବାରେ, ସେଇଠି ଖାଇଲେ ଆଉ ସେଇଠି ହୋଲ୍ଡ କରିଦେଲେ। ତ ଏବେ ସକାଳେ ଉଠି ଚାଲିଛି। ବର୍ତ୍ତମାନ ବି କୁହୁଡ଼ି ପ୍ରବଳ, ମାନେ ଟିକେ ବର୍ତ୍ତମାନ ଫାଙ୍କା ହେଇ ଆସିଲାଣି, ତଥାପି କୁହୁଡ଼ି ପ୍ରବଳ ଅଛି। ଆଉ ବର୍ତ୍ତମାନ ଦିନ 10ଟା ହେଲାଣି, ଆମେ ଆସି ପହଞ୍ଚି ଯାଇଛୁ ପୁରା ଭବାନୀପାଟଣାରେ। ଏଇଠୁ ଯିବୁ ଆମେ, ଏହାର ଜାଗା ହେଉଛି ଏଇଠୁ 12 କିଲୋମିଟର ହେଉଛି ରାବଣଧାର, ଆମେ ସେଇଠିକି ଯିବୁ। ତ ବର୍ତ୍ତମାନ ଏଇଠି ଆମେ କିଛି ଜିନିଷ କିଣାକିଣି କରୁଛେ, ଯେଉଁ ଖରାବେଳେ ଯେଉଁ ଦ୍ୱିପହର ଭୋଜି ପାଇଁ। ଆଉ ଏଇଠି ଟିକେ ସର୍ଟ ଟିଫିନ୍ କରିଦେବା। ଦେଖନ୍ତୁ, ପୁରା କଳାହାଣ୍ଡି, ଆମର କଳାହାଣ୍ଡି ଜିଲ୍ଲାର ଯେଉଁ ଭବାନୀପାଟଣାଟା ଦେଖନ୍ତୁ, ପୁରା ସେ ରାସ୍ତା ରହିଛି। ଆମେ ଏଇପଟୁ ଆସିଲେ ଆଉ ଏଇପଟକୁ ଯିବୁ, ଏଇପଟ ହେଉଛି ଯେଉଁଟା ରାବଣଧାରଟା। ତ ବର୍ତ୍ତମାନ ଆମେ ଟିକେ ସର୍ଟ ଟିଫିନ୍ ସକାଳର ବ୍ରେକଫାଷ୍ଟ କରିନେବା, ତାପରେ ଯିବା। ତ ଗୋଟେ ଜଳଖିଆ ଦୋକାନରେ ପହଞ୍ଚି ଯାଇଛୁ। ଦୋକାନଟା ବି ଦେଖନ୍ତୁ, ବହୁତ ଭିଡ଼ ଆଉ ବହୁତ ଲୋକ ବି ଖାଉଛନ୍ତି। ସେ ଯେଉଁ ଆମେ ଏଠି ଖାଇଦେବା, ମାନେ ଭଲ ହେଇଥିବ, ଟେଷ୍ଟି ଲାଗୁଥିବ, ନହେଲେ ଏତେ ଭିଡ଼ କାହିଁ ହେବ? ଆଉ ନିତ୍ୟାନନ୍ଦ ବାବୁଙ୍କର ଗିଜିଡ଼ି ନିସିଡ଼ି ଖାଉଛନ୍ତି ଦେଖନ୍ତୁ।
କ'ଣ କରିବା, ପୁରା ଭୋକ ମୋତେ ପ୍ରବଳ, ନ ଖାଇଲେ ହବନି।
ଏପଟେ ସାରେ କାକୁଡ଼ିଆ ଲେମ୍ବୁ ଧରିଛନ୍ତି, ତା ସହିତ ବରା ଖିଆ ଚାଲିଛି।
ପେଟ ଫୁଲ ଡୋବା ଖାଲି, ପେଟ ଫୁଲ ଡୋବା ଖାଲି।
ହଉ, ଖାଇନେବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା ଉପରେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ରାବଣଧାର ୱାଟରଫଲ୍। ଏଇଠି ବୋର୍ଡ଼ ମାରା ହେଇଛି, ରାବଣଧାର ୱାଟରଫଲ୍ ଲେଖା ହେଇଛି। ଏଇଟା ଆମର କଳାହାଣ୍ଡି ଜିଲ୍ଲାରେ, ଆମର ଭବାନୀପାଟଣାଠୁ 12 କିଲୋମିଟରରେ ଏଇଟା ପଡ଼ୁଛି ରାବଣଧାରଟା। ତ ଆମେ ପୁରା ବର୍ତ୍ତମାନ ପୁରା ଉପରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ପୁରା ଯେଉଁଠି ପାଣିଟା ପଡ଼ୁଛି, ଯେଉଁଟା ୱାଟରଫଲ୍ଟା ରହିଛି, ସେଇଠିକି ଯିବା। ଏଇଟା ଦେଖନ୍ତୁ, ରାବଣଧାର ୱାଟରଫଲ୍ ଲେଖା ହେଇଛି, ତାର ବୋର୍ଡ଼ଟା ମାରା ହେଇଛି। ଏପଟେ ହେଇ ଗୋଟେ ଏଠି ଉପରେ ପାହାଡ଼ ଉପରେ ଗୋଟେ ଘର କରାଯାଇଛି, ମାଣିକେଶ୍ୱରୀ ରେଷ୍ଟୁରାଣ୍ଟ ଏଇଟା।
ଏଇଟା ଗୋଟେ ଚିଲଡ୍ରେନ୍ ମାନଙ୍କ ପାଇଁ ପାର୍କ କରାଯାଇଛି, ଚିଲଡ୍ରେନ୍ ପାର୍କ। ଏଠି ସବୁ ଝୁଲାଝୁଲି କରୁଛନ୍ତି। ଜାଗାଟା ବହୁତ ବଢ଼ିଆ ହେଇଛି। ଆପଣମାନେ କେବେ ଆସୁଛନ୍ତି ଆସନ୍ତୁ, ବହୁତ ମୁସ୍କିଲ, ବହୁତ ବଢ଼ିଆ, ବହୁତ ପର୍ଯ୍ୟଟକ ବି ଏଠିକି ଆସୁଛନ୍ତି। ବହୁତ ସୁନ୍ଦର ଜାଗା। ଆପଣ ଦେଖନ୍ତୁ, ଏଠି ଝରଣା ପାଣି ପଡ଼ୁଛି। ଏଇଟା ଯେଉଁଟାକି ରାବଣ ଧାର।
ବାତ୍ୟା ବେଳେ ଗୋଟାଏ ପହଲ ଆସିବ ଯେତେବେଳେ ମାଡ଼ି ଆସିବ ପାଣି।
ଏଟା ଦେଖନ୍ତୁ, ପାଣି ପଡ଼ୁଛି। ଏଇଟା କୁଣ୍ଡଟା ରାବଣ ଧାର। ଏଠି ଗୋଟେ ଶିବ ମୂର୍ତ୍ତି କରାଯାଇଛି, ସେ ବସିଛି ପାହାଡ଼ ଭିତରେ କାଟି କରାଯାଇଛି। ଏଠି ସମସ୍ତେ ପ୍ରାୟ ତଳକୁ ଯାଉଛନ୍ତି, ମାନେ ପାଣି ପାଖକୁ ଯାଉଛନ୍ତି। ସେଠି ବସିକି ଫଟୋ ସବୁ ଉଠେଇଛନ୍ତି। ଆମ ଷ୍ଟାଫ୍ ଏଠି ସବୁ ଛିଡ଼ା ହେଇଛନ୍ତି ହେଇ। ତ ଫ୍ରେଣ୍ଡସ୍, ଏ ଜାଗା ବହୁତ ବଢ଼ିଆ। ଆପଣମାନେ କେବେ ଆସୁଛନ୍ତି ଆସନ୍ତୁ, ଏଠି ଭୋଜି ମନାନ୍ତୁ, ମାନେ ପିକନିକ୍ ମନାନ୍ତୁ। କିନ୍ତୁ ଗୋଟେ ଅସୁବିଧା ଏଠି ଯେଉଁ ଝରଣା ପାଣି ଚାଲିଛି, ଝରଣା ପାଣିରେ ଆପଣ ଗାଧେଇ ପାରିବେନି, କାହିଁକିନା ଏଠି ଗାଧେଇବା ମନା, ଗାଧେଇଲେ ଫାଇନ୍ ପଡ଼ିବ। ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି, ଏ ଉପରେ ଆପଣ ଭୋଜି କରିପାରିବେନି, ଯାହା ମେନ୍ ଗେଟ୍ ବାହାରେ ଭୋଜି କରିବେ। ଯଦି ଭୋଜି କରୁଛନ୍ତି ଉପରେ, ତାହେଲେ 1200 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ଏଇଟା ଅସୁବିଧା। ତ ଆପଣ ବାହାରେ ଗାଧେଇକି ଆସନ୍ତୁ, ଏଇଠି ଆସି ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ। ପରେ ଏଠି ଗେଟ୍ ସାମ୍ନାରେ ଯେଉଁଠି ତଳେ ରହିଛି, ସେଇଠି ପାଣି ବ୍ୟବସ୍ଥା ବି ରହିଛି, ସେଇଠି ଭୋଜି କରି ଖାଇକି ଯାଆନ୍ତୁ। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। ଲେଖା ହେଇଛି କ'ଣ? ବିଷଧର ସର୍ପ ପ୍ରତି ସାବଧାନ। ଯଦି ଆପଣ କେବେ ଆସୁଛନ୍ତି ରାବଣଧାର, ତାହେଲେ ଟିକେ ସତର୍କତା ସହିତ ଦେଖି ଚାଲିବେ। ଆଉ ବର୍ତ୍ତମାନ ତ ଆମର ବୁଲାବୁଲି ସରିଗଲା, ଏବେ ତଳକୁ ପଳାଇବା, ମାନେ ଯେଉଁଠି ଆମେ ଭୋଜି କରିବା ସେଇଠି ପଳାଇବା। ଏଠି ପ୍ରାୟ ବହୁତ ଲୋକ ଆସିଛନ୍ତି, ଆଉ ଏଠି କିଛି ଲୋକ ଆସନ୍ତି, ସୁଟିଂ କରୁଛନ୍ତି, ବହୁତ ଆଲବମ୍ ବି ସୁଟିଂ ହେଉଛି। ଆଉ ଆପଣ ପୁରା ତ ଦେଖେଇଲେ ଏଠିକାର ଯେଉଁ ରାବଣଧାରର ଜାଗାଟା, ଯେଉଁ ପ୍ଲେସ୍ଟା, ଏଠି ଲେଖା ହେଇଛି ରାବଣଧାର ଜଳପ୍ରପାତ, ଓଡ଼ିଶା। ବର୍ତ୍ତମାନ ବହୁତ ଲୋକ ଆସିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଭାତ ରନ୍ଧା ଚାଲିଛି। ଭାତ ଅଲରେଡ଼ି ହେଇଗଲାଣି। ତା ଡିପାର୍ଟମେଣ୍ଟଟା ହେଉଛି ନିତ୍ୟାନନ୍ଦ ବାବୁ। ସେ ଗୋଟେ ତାର ଡିପାର୍ଟମେଣ୍ଟ, ତାର ଭାତଟା ଡେଲି କେମିତି ଫୁଟିବ। ଏଠି ତରକାରୀ ହେଇଗଲାଣି, ଗୋଟେ ଫୁଲକୋବି ଆଳୁ ଗୋଟେ ହେଇଗଲା, ତାପରେ ହବ ଚିକେନ୍। ମାନେ ଆଜି ସୋମବାର ଅଛି ତ ଦୁଇ ଜଣ ସମସ୍ତେ ଗୋଟେ ଗୋଟେ ଡ୍ୟୁଟିରେ ଅଛି। ମୋର ଡ୍ୟୁଟି ହେଲା ଭିଡ଼ିଓ ବନେଇବା। ବାহ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଜାଗା, ନୂଆ ଭିଡ଼ିଓରେ। ବର୍ତ୍ତମାନ ଜାଗା ସିଲେକ୍ଟ ହେଇନି, ତ ଖିଆ ସରିଲେ ଜାଗା ସିଲେକ୍ଟ ହେବ, ତାପରେ ଯିବା। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Tata, bye bye, love you all.